ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲକୁ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ମୋର ଦିନ with a cup of tea. ଦିନଟା ଆକ୍ଚୁଆଲି ବହୁତ ବିଜି ଯିବ because ଆଜି ଟ୍ୟୁଜଡେ, ଆଜି ମୋର ଅଫିସ୍ ଅଛି। ଅଫିସ୍ ମାନେ ମୁଁ ଇଣ୍ଟର୍ନ କରୁଛି ଗୋଟେ ଜାଗାରେ, ସୋ ବହୁତ ସାରା କାମ ଅଛି। So let's begin with this video and ଦେଖିବା ମୁଁ ଆଜି କ'ଣ କରୁଛି କ'ଣ ନାହିଁ। ଯେଉଁ ଭ୍ଲଗ୍ଟା ରହିବ, ବେସିକାଲି ଆଜି ମୁଁ ଗୋଟେ ବହୁତ ମାନେ ୟୁଜଫୁଲ୍ ଭିଡ଼ିଓଟେ ବନେଇବାକୁ ଯାଉଛି। ଭ୍ଲଗ୍ ତ ରହିବ ହିଁ, ବଟ୍ ଗୋଟେ ୟୁଜଫୁଲ୍ ଭ୍ଲଗ୍ ଆପଣମାନଙ୍କ ପାଇଁ ଯେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କି ଗୋଟେ କର୍ପୋରେଟ୍ରେ ଇଣ୍ଟର୍ନସିପ୍ କଲେ ଆପଣମାନଙ୍କ ପାଇଁ ପ୍ରୋଜ୍ ଆଣ୍ଡ କନ୍ସ କ'ଣ। କର୍ପୋରେଟ୍ରେ ଇଣ୍ଟର୍ନସିପ୍ କଲେ ତା'ର ଅଲଗା ହିଁ ଗୋଟେ ରୁଟିନ୍ ଥାଏ, ତା'ର ଅଲଗା ହିଁ ଗୋଟେ ମାନେ ହାବଭାବ ଥାଏ। So that's what I wanted to tell you guys କି କେମିତି ଆପଣ କର୍ପୋରେଟ୍ ଇଣ୍ଟର୍ନସିପ୍ କଲେ କ'ଣ ବେନିଫିଟ୍ସ କ'ଣ। ସୋ ଷ୍ଟେ ଟ୍ୟୁନ୍ ଯଦି ଆପଣମାନେ ବି ଇଣ୍ଟର୍ନସିପ୍ କରିବାକୁ ଚାହୁଁଛନ୍ତି in a corporate. So yeah, so just keep watching. Do ହଳଦୀ ଆଉ ସୋରିଷ ତେଲ। So yeah, that's what I do on my face. So ଏଇ ଯେଉଁ ଦେଖିପାରୁଥିବେ, ଯେଉଁ ବି marks and all, pimples and all, ସେଗୁଡ଼ା ପାଇଁ ମୁଁ ଏଇଟା କରୁଛି। ବହୁତ ଆଗରୁ ଆହୁରି ବେଶୀ ଥିଲା, but if somebody has seen me before, ବହୁତ କମିଗଲାଣି because of that remedy. So yeah, let's just do that remedy and I'll start my day. ଏଇଟା ଲାଇକ୍ ଆଫ୍ଟରନୁନ୍ର ମୋର ବହୁତ ହି ଛୋଟା ସା ହୋମ୍ ରେମେଡ଼ି, ଯେଉଁଟାକି ହେଉଛି ଟର୍ମରିକ୍, ହଳଦୀ ଆଉ ସୋରିଷ ତେଲ। ଏଇଟା ମୋର ଜେଜେମା ମୋତେ କହିଥିଲେ ଲଗାଇବା ପାଇଁ ଆଣ୍ଡ it works. ଏଇଟା କାମ କରୁଛି ଆଣ୍ଡ ଡେଫିନେଟଲି ୟାର ରେଜଲ୍ଟସ୍ ବି ବହୁତ ଭଲ ଦେଉଛି। ଆଣ୍ଡ ଆପଣମାନେ ଟ୍ରାଏ କରିପାରିବେ ଯଦି ଆପଣମାନଙ୍କର ବି ପିମ୍ପଲ୍ ଅଛି ୟା ଫିର୍ very acne prone skin ଅଛି, ତ ଏଇଟା ଆପଣ ଆରାମସେ ଟ୍ରାଏ କରିବେ। ଏଥିରେ ବେଶୀ କିଛି ମାନେ ନାହିଁ, ଜଷ୍ଟ ଟର୍ମରିକ୍ ଆଣ୍ଡ ସୋରିଷ ତେଲ, mustard oil. So yeah, so you can try it out and also share the results with me. Go and take a shower and ତାପରେ ମୁଁ ଆସିକି ଏଠି ଆପଣଙ୍କୁ ଜଣେଇବି ଯେ କେମିତି ଇଣ୍ଟର୍ନସିପ୍ ମୁଁ କରୁଛି ଆଣ୍ଡ କେମିତି ମୋତେ ଇଣ୍ଟର୍ନସିପ୍ ମିଳିଲା ଆଣ୍ଡ ଅଲ୍। ସୋ ଇଣ୍ଟର୍ନସିପ୍ରେ କ'ଣ କ'ଣ କାମ ରହୁଛି ମୋ ପାଇଁ। So yeah, I'll just share it with you guys. Let me take a shower first. Guys, so finally I took a shower and I'm back to my work. ସକାଳୁ କାମ ତ ଥାଏ ଅବଭିୟସଲି, ମିଟିଂରେ ବସିଥିଲି and now I am starting my work again. Basically ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କେମିତି ମୁଁ ମୋ ଇଣ୍ଟର୍ନସିପ୍ ପାଇଲି ଆଉ କେମିତି ମୁଁ, like, I have done a lot of internships, but how I get it, ମୁଁ କେମିତି ପାଏ ସେ ଇଣ୍ଟର୍ନସିପ୍ସ ଗୁଡ଼ା ଆଉ କେମିତି ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ ଭିଡ଼ିଓଟା, ସେଇ ପାଇଁ ମୁଁ ଇଣ୍ଟର୍ନସିପ୍ ବିଷୟରେ ଡିସ୍କସ୍ କରିବା ଚାହୁଁଛି। ଟିକେ କାମ କରେ ବସିକି because I feel this is the peaceful place, ସବୁଠୁ ପିସଫୁଲ୍ ପ୍ଲେସ୍ ଏଇ ଜାଗାଟା ମୋ ଘର ଭିତରେ, because ଆମର ଠାକୁର ଘରଟା ଏଇଠି ଅଛି, ତ ମୁଁ ତାଙ୍କ ଆଗରେ ବସି କାମ କରେ। So it is very peaceful for me to work. So yeah, again I have to say କି ମୁଁ କେମିତି ଇଣ୍ଟର୍ନସିପ୍ ପାଇଲି, ତା'ର ବହୁତ ଗୁଡ଼ାଏ ଫ୍ୟାକ୍ଟର୍ସ ଅଛି। ଫାର୍ଷ୍ଟ ତ ମୁଁ ଗୋଟେ ଲ ଷ୍ଟୁଡେଣ୍ଟ। ପାଇବାକୁ ହେଲେ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ because ସେମାନେ ଅବଭିୟସଲି ତାଙ୍କ କମ୍ପାନୀ, ମୁଁ ଏଇଟା okay, on a context of corporate internships ମୁଁ କହୁଛି ଏଇଟା, ମୁଁ ଅଲଗା କେଉଁ ଇଣ୍ଟର୍ନସିପ୍ ବିଷୟରେ କଥା କହୁନି। Only in terms of corporate office ଯେଉଁଗୁଡ଼ା ଅଛି କି କିଛି ଲିଗାଲ୍ ଫର୍ମସ୍ ଅଛି, ମୁଁ ସେ ଇଣ୍ଟର୍ନସିପ୍ ବିଷୟରେ କଥା ହେଉଛି, not for any other like chambers ହେଇଯାଉ ୟା ତ କିଛି କୋର୍ଟ ଯେଉଁମାନେ ଆଡ଼ଭୋକେଟ୍ସ ମାନଙ୍କ ପାଖରେ ଇଣ୍ଟର୍ନସିପ୍ କରନ୍ତି, because I feel କି ଆଡ଼ଭୋକେଟ୍ସ ମାନଙ୍କ ପାଖରେ internship is different and working as a in firm is different, because that is another type of corporate thing, you can say. So basically କ'ଣ ହୁଏ କି ଯେଉଁ ଆପଣ ଧର ଆପ୍ଲାଏ କରୁଛନ୍ତି କିଛି କର୍ପୋରେଟ୍ ଫର୍ମରେ ୟା ତ you're applying for a corporate internship ଅଲଗା ଅଲଗା କର୍ପୋରେଟ୍ କମ୍ପାନିଜ୍ରେ, ତ କ'ଣ ହୁଏ, ସେମାନେ ଆପଣଙ୍କ CV ମାଗନ୍ତି। So CV or resume, you can say, ଯେଉଁଟାକି ଆପଣଙ୍କର ପ୍ରିପେୟାର୍ଡ଼ ହେବା ଦରକାର କି ଆପଣ କ'ଣ କ'ଣ ଜାଣିଛନ୍ତି। ସିଭିଟା ବେସିକ୍ ପର୍ସନାଲିଟି ଆଉ ଗୋଟେ ମାନେ ସେ କ'ଣ କ'ଣ କରିଛି ତା ଲାଇଫ୍ରେ, ସେଇଟା ଡିଫାଇନ୍ କରେ। ସୋ ସିଭିରେ ଫାର୍ଷ୍ଟ ତ ରହିଯିବ ଆପଣଙ୍କର ନିଜର ଇଣ୍ଟ୍ରୋଡକ୍ସନ୍, ଯେଉଁଥିରେ ଆପଣ ମେନସନ୍ କରିବେ ଆପଣ କ'ଣ କ'ଣ କରନ୍ତି, କି ଏଜୁକେସନ୍ ଆପଣ କେତେ ଯାଏଁ ପଢ଼ିଛନ୍ତି, କ'ଣ କେତେ ପରସେଣ୍ଟେଜ୍ ସିକ୍ୟୋର କରିଛନ୍ତି, ଆପଣଙ୍କର ଡେଲି ହବିଜ୍ କ'ଣ, ଆପଣ କ'ଣ ପସନ୍ଦ। ତ ସେମାନେ ଅବଭିୟସଲି ଦ ବେଷ୍ଟକୁ ଚୁଜ୍ କରିବେ, କାହିଁକି ନା ତାଙ୍କ କମ୍ପାନୀ ପାଇଁ ସେମାନେ ଖୋଜୁଛନ୍ତି ଏମିତି ଏମ୍ପ୍ଲୟିଜ୍ କି ଏମିତି ଇଣ୍ଟର୍ନ ଯେଉଁମାନେ ତାଙ୍କ କମ୍ପାନୀ ପାଇଁ ଭଲ କାମ କରିକି ତାଙ୍କୁ you know satisfied କରନ୍ତୁ। ଲାଇକ୍ ଅବଭିୟସଲି ଆପଣ ଯଦି ଆଜ୍ ଅ କମ୍ପାନୀ ଭାବିବେ, ଆପଣ ଯଦି ଗୋଟେ କମ୍ପାନୀ ହେଇଥାନ୍ତେ ତ ଆପଣ କାହାକୁ ହାୟର କରିଥାନ୍ତେ? Obviously the best performer. So CV also works like that. ଗୋଟେ ରେଜ୍ୟୁମେଟା ଯଦି ଆପଣ ଭଲସେ ପ୍ରିପେୟାର କରୁଛନ୍ତି, ସେଇଠୁ ହିଁ ଜଣାପଡ଼ିଯିବ ଯେ ଗୋଟେ ପିଲାର କେତେ ଇଣ୍ଟରେଷ୍ଟ ଅଛି। ଆଉ ସେ ମାନେ ସେ CV ଭିତରେ ହିଁ ନା ଆପଣଙ୍କୁ ସେ ଜଜ୍ ବି କରିଦେବେ କି ହଁ, ଠିକ୍ ଅଛି, ପିଲାର କେତେ କାମ କରିବାର କ୍ୟାପାବିଲିଟି ଅଛି। ତାପରେ ଇଣ୍ଟରଭ୍ୟୁଜ୍ ହୁଏ। ପର୍ସନାଲ୍ ଇଣ୍ଟରଭ୍ୟୁରେ ଆପଣଙ୍କୁ ସେମାନେ ପଚାରିବେ ବହୁତ କିଛି କ୍ୱେଶ୍ଚନ୍ସ କି ଆପଣ କ'ଣ କରିଛନ୍ତି ଆଗରୁ, ଆପଣ କ'ଣ ପଢ଼ିଛନ୍ତି, ଆପଣ କେଉଁ ଜିନିଷରେ ଇଣ୍ଟରେଷ୍ଟ ଅଛି। So you should be very prepared କି ଲାଇକ୍ ହଁ, ଏଇସବୁ କ୍ୱେଶ୍ଚନ୍ସ ଆସିବ। ଆଣ୍ଡ ଓଭର ସ୍ମାର୍ଟ ତ କହିବିନି, ବଟ୍ ସ୍ମାର୍ଟ ହେବା ଦରକାର ଆଉ କମ୍ୟୁନିକେସନ୍ ସ୍କିଲ୍ସ ଭଲ ହେବା ଦରକାର, ଇଣ୍ଟରାକ୍ଟିଭ୍ ହେବା ଦରକାର। ଗୋଟେ ଇଣ୍ଟର୍ନସିପ୍ରେ ନା ସେମାନେ ଏମିତି କ୍ୟାଣ୍ଡିଡେଟ୍ସ ନେବେନି ଯାହାର ଖାଲି ରେଜ୍ୟୁମେ ଭଲ। Obviously not. Resume may be moderate ହେଇଥାଇପାରେ, ବଟ୍ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ସ, ଇଣ୍ଟରାକ୍ସନ୍ ସ୍କିଲ୍ସ ବି ବହୁତ ମ୍ୟାଟର୍ କରେ। Prepare for the best. ନିଜର 100% ଦିଅନ୍ତୁ, ତାପରେ କ'ଣ ହେବ ସେଇଟା ତ ତାଙ୍କ ହାତରେ। ବଟ୍ ଏମିତି କେବେ ଫିଲ୍ କରନ୍ତୁ ନାହିଁ ଯେ ମୁଁ ମୋ 100% ଦେଇପାରିଲିନି ବୋଲି ସେଇଟା ହେଲାନି। ସୋ ସେ ଗିଲ୍ଟରେ ରହିବେନି କେବେ। So again, coming to the internship part, law ଇଣ୍ଟର୍ନସିପ୍ସରେ basically ଆପଣ ଯଦି ଷ୍ଟାଇପେଣ୍ଡ ବେସିସ୍ରେ ଇଣ୍ଟର୍ନସିପ୍ କରିବାକୁ ଚାହୁଁଛନ୍ତି ତ ଲ ଇଣ୍ଟର୍ନସିପ୍ସରେ ବହୁତ କମ୍ ଷ୍ଟାଇପେଣ୍ଡ ଥାଏ, that is around 2000 to 3000 or maybe 4000, ବଢ଼ି ବଢ଼ିକା 5000, ତାଠୁ ବେଶୀ ଅଧିକା ଯାଏନି। କର୍ପୋରେଟ୍ ଲ ଫର୍ମସ୍ ଗୁଡ଼ାରେ ହିଁ ଏଗୁଡ଼ା ମାନେ କହୁଛି, ଅର୍ ଏଲ୍ସ ଆଡ଼ଭୋକେଟ୍ ଚେମ୍ବର୍ସ ମାନଙ୍କ ପାଖରେ ଟୋଟାଲି ଅନପେଡ୍ ହିଁ ଥାଏ। ଇଭେନ୍ ପିପଲ୍ ଆର୍ there ଯେଉଁମାନେ ଅନପେଡ୍ ବି କରୁଛନ୍ତି, ସେମାନେ they are going for to get experience from a person, okay? So experience ନେବା ପାଇଁ କି ଆପଣ ଅନପେଡ୍ କଲେ ବି ଠିକ୍, ପେଡ୍ କଲେ ବି ଠିକ୍, ଠିକ୍ ଅଛି। ତ ମୋ କହିବା ଅନୁଯାୟୀ ଯେ ମୁଁ ଯେତେବେଳେ ଫର୍ଷ୍ଟ ଇଣ୍ଟର୍ନସିପ୍ କରୁଥିଲି, ସେତେବେଳେ ମୋତେ କିଛି କେହି ପେ କରୁନଥିଲେ, okay? I had no stipend. I was working for free, okay? Why I was working for free, that has a reason. କାହିଁକି ନା ମୋତେ ଏକ୍ସପିରିଏନ୍ସ ସେତେବେଳେ ଦରକାର ଥିଲା। ମୋତେ ଜାଣିବାର ଥିଲା କି ଜିନିଷ ଗୁଡ଼ା କ'ଣ, କେମିତି ୱାର୍କ କରେ ଜିନିଷ ସବୁ, କେମିତି ସେଠି ଡ୍ରାଫ୍ଟିଂ ହୁଏ, କେମିତି ସେଠି ଡିଫରେଣ୍ଟ ଜିନିଷ ଯେମିତିକି ଫର୍ମ କେମିତି ଫିଲ୍ଅପ୍ ହୁଏ, ଯାଆନ୍ତି ଲୋକ କେମିତି ଗୋଟେ ଅପିଲ୍ କରନ୍ତି, କେମିତି କୋର୍ଟରେ ହିୟରିଂ ହୁଏ। ଅବଭିୟସଲି ମୁଁ ସେଇ ପାଇଁ ହିଁ ସେଠି ଯିବି, ଠିକ୍ ଅଛି, ମାନେ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ। ସୋ ବହୁତ ଲୋକ ଅଛନ୍ତି ଏକ୍ସପିରିଏନ୍ସ ଗେନ୍ କରନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ ଟିକେ ଷ୍ଟାଇପେଣ୍ଡ ୱାଇପେଣ୍ଡ ପାଇବା ପାଇଁ ତାଙ୍କର ମାନେ ପର୍ସନାଲ୍ ନିଡ୍ସ ଫୁଲଫିଲ୍ କରିବା ପାଇଁ କି କରନ୍ତି। ବଟ୍ ମୁଁ ଗୋଟେ ସଜେସନ୍ ଦେବି ଆପଣମାନଙ୍କୁ, ଆପଣ ଷ୍ଟାଇପେଣ୍ଡ ପାଉଛନ୍ତି ଯଦି ସେଇଟା ଭଲ କଥା, but internship is all about gaining experience, okay? So ଯଦି ଆପଣ ଏକ୍ସପିରିଏନ୍ସ ଗେନ୍ କରୁଛନ୍ତି, ମୁଁ ସ୍ପେସିଫିକାଲି ଲ ଫିଲ୍ଡ କଥା କହୁଛି, କାହିଁକି ନା ଏକ୍ସପିରିଏନ୍ସ ବହୁତ ଜରୁରୀ ଲ ଫିଲ୍ଡରେ। ଆଉ ଯଦି ଆପଣ ଏକ୍ସପିରିଏନ୍ସ ଗେନ୍ କରିବା ଚାହୁଁଛନ୍ତି ନା, ତ ଷ୍ଟାଇପେଣ୍ଡ ବଗେରା ଦେଖନ୍ତୁନି, ଠିକ୍ ଅଛି? କାହିଁକିନା ଫର୍ଷ୍ଟରେ ଆପଣଙ୍କୁ କେହି ଷ୍ଟାଇପେଣ୍ଡ ଦେବନି, କେହି ପେ କରିବନି, କାମ ବହୁତ ରହିବ, but you have to feel that at least you are gaining some experience, you are gaining something from the company or the firm where you're working. So ସେଇଟା ବେଶୀ important rather than anything else, because that experience is priceless. You cannot buy it or something like that, okay? So but basically ମୁଁ ଏବେ ଯେଉଁ internship କରୁଛି ସେଇଟା digital marketing internship. ତ I am a digital marketing intern right now, so I am being paid for that internship. ଆଗରୁ ଆଗରୁ ମୋତେ କିଛି ପେମେଣ୍ଟ ମିଳୁନଥାଏ, ଆଗରୁ ଆଗରୁ ମୁଁ ଫ୍ରି ପାଇଁ ହିଁ କାମ କରୁଥାଏ, ଠିକ୍ ଅଛି। ଆପଣଙ୍କୁ ବହୁତ ହି ଆକ୍ଟିଭ୍ ରହିବାର ଅଛି, ଦେଖିବାର ଅଛି କେଉଁ କେଉଁ କମ୍ପାନୀ ବାହାରୁଛି, କେମିତି କେମିତି ତାଙ୍କର ଫର୍ମାଲିଟିଜ୍, କେମିତି କେମିତି ତାଙ୍କର setups and all. So ଆପଣଙ୍କୁ ବହୁତ ଆକ୍ଟିଭ୍ ରହିବାର ଅଛି। And I just suggest you କି ଲିଙ୍କଡିନ୍ରେ ଗୋଟେ ଆକାଉଣ୍ଟ ଖୋଲନ୍ତୁ ଆଣ୍ଡ ସେଥିରେ ବହୁତ ଆକ୍ଟିଭ୍ ରୁହନ୍ତୁ, କାହିଁକିନା ସେଥିରେ ବହୁତ ଜିନିଷ ଆପଣ ଜାଣିପାରିବେ। ଆପଣ ପ୍ରଫିଟ୍ରେ କେମିତି ରହିବେ ତାର ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ମୁଁ ବନେଇବି। ସୋ ୟା, କାଲି କି ପହରଦିନ ଭିତରେ ସେ ଭିଡ଼ିଓ ଆସିଯିବ। ସୋ ୟା, ଏଇଟା ତ ଆଜିର internship video. So basically internship କରନ୍ତୁ, ବଟ୍ ତାର କ୍ରାଇଟେରିଆ ବି ଦେଖନ୍ତୁ, ଆପଣ କ୍ରାଇଟେରିଆ ମ୍ୟାଚ୍ କରୁଛି ନା ଆପଣ କ୍ରାଇଟେରିଆ ମ୍ୟାଚ୍ କରୁନି, ଆକର୍ଡ଼ିଂଲି ଆପଣ ଇଣ୍ଟର୍ନସିପ୍ ଚୁଜ୍ କରନ୍ତୁ and also go for it. So yeah, that's ଆଜିର ଭିଡ଼ିଓ ପାଇଁ ଏତିକ ଗାଇଜ୍। ଆଜି ମୁଁ ଇଣ୍ଟର୍ନସିପ୍ ଉପରେ ମାନେ କହିବାକୁ ଚାହୁଁଥିଲି କି କେମିତି କ'ଣ ଇଣ୍ଟର୍ନସିପ୍ ମିଳେ, କେମିତି କ'ଣ ତା ପାଇଁ ପ୍ରିପେୟାର ହେବାକୁ ପଡ଼େ। ସୋ ୟା, ଯଦି ଆପଣଙ୍କର କିଛି ବି କ୍ୱେରିଜ୍ ଅଛି, କିଛି ବି ଡାଉଟ୍ସ ଅଛି, ଆପଣ ଅବଭିୟସଲି କମେଣ୍ଟ କରିପାରିବେ below. That's what I wanted to share. ଏବେ ବହୁତ କାମ ଅଛି, ଆଜି Tuesday, so I have to do and କାମ ବହୁତ ସାରା ଖତମ କରିବାର ଅଛି। So yeah, that's it for the video, guys. ଆପଣଙ୍କୁ ଯଦି ଭଲ ଲାଗିଲା, then do like, comment, share and subscribe to my channel. Thank you for watching this video till end, and I love you all.